ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଲା ରାୟ। ଆସିଛି ପାର୍ସଲ ବୋମା ମାମଲାର ରାୟ। ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛି। ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି, ଆଉ ତା ସହିତ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ରାୟ ଶୁଣାଇଛନ୍ତି ପାଟନାଗଡ଼ ଏଡିଜି କୋର୍ଟ। 7 ବର୍ଷ ପରେ ମାମଲାର ରାୟ ବା ଚୂଡ଼ାନ୍ତ ରାୟ ସାମ୍ନାକୁ ଆସିଛି। 2018 ମସିହାରେ ଘଟିଥିଲା ବହୁଚର୍ଚ୍ଚିତ ପାଟନାଗଡ଼ର ପାର୍ସଲ ବୋମା ବିସ୍ଫୋରଣ ଏବଂ ସେ ସମୟରେ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସୌମ୍ୟଶେଖର ଏବଂ ତାଙ୍କ ଆଈଙ୍କର ସେ ସମୟରେ ମୃତ୍ୟୁ ହୋଇଥିଲା। ନବବିବାହିତ ପତ୍ନୀ ତାଙ୍କର ଧରାଶାୟୀ ହୋଇଯାଇଥିଲେ। ତାଙ୍କ ପରିବାରରେ ଅନେକ ଭାଲେଡ଼ି ପଡ଼ିଥିଲା, କାରଣ ଏଭଳି ଏକ ଦୁର୍ଘଟଣାକୁ କେହି ମଧ୍ୟ ସାମ୍ନା କରିବା ସେ ସମୟରେ ସମ୍ଭବ ନଥିଲା ବା ପ୍ରସ୍ତୁତ ହୋଇନଥିଲେ। ଏବଂ ଏହାରି ଭିତରେ ଏ ଘଟଣାକୁ 7 ବର୍ଷ ବିତିଯାଇଛି, କିନ୍ତୁ ଆଜି ବି ସେ କଥା ପରିବାର ଲୋକଙ୍କ ମନରେ ତାଜା ହୋଇ ରହିଛି। କାହିଁକି ଏଭଳି ଏକ ଘଟଣା ଘଟିଗଲା, କେଉଁ ପରିସ୍ଥିତିରେ ସେ କାହିଁକି ଏଭଳି ଏକ ପଦକ୍ଷେପ ନେଲେ, ତାକୁ ନେଇ ଅନେକ ଚର୍ଚ୍ଚା ହେଲା। କିନ୍ତୁ ତାରି ଭିତରେ ପୁଞ୍ଜିଲାଲ ମେହେରକୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଏବଂ ପୁଞ୍ଜିଲାଲ ମେହେର କେମିତି ଧରା ପଡ଼ିଥିଲା ସେ କଥା ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି, କାରଣ ଗୋଟିଏ ଚିଠି ହିଁ ପୁଞ୍ଜିଲାଲକୁ ଧରାଇ ଦେଇଥିଲା। ଭଇଁସା କଲେଜର ପୂର୍ବତନ ପ୍ରିନ୍ସିପାଲ ଥିବା ପୁଞ୍ଜିଲାଲ ଅତ୍ୟନ୍ତ ଶୁଦ୍ଧ ଇଂରାଜୀ ଅକ୍ଷରରେ ବଲାଙ୍ଗୀର ଏସ୍ପିଙ୍କୁ ଏକ ଚିଠି ଲେଖିଥିଲେ। ଆଉ ଏହାପରେ ତଦନ୍ତ କରୁଥିବା ଅଧିକାରୀଙ୍କୁ ଚିଠି ହସ୍ତାନ୍ତର କରିଥିଲେ ସେତେବେଳର ବଲାଙ୍ଗୀର ଏସ୍ପି। ଆଉ ଏହାପରେ ପୁଞ୍ଜିଲାଲଙ୍କ ସମ୍ପୃକ୍ତି ନେଇ ଜଣାପଡ଼ିବା ପରେ ତାଙ୍କର ଘର ଉପରେ ରେଡ୍ ହୋଇଥିଲା। ଆଉ ଛାନଭିନ କରିବା ପରେ ପୁଞ୍ଜିଲାଲଙ୍କ ଘରୁ ଲାପଟପ୍, ପେନ୍ ଡ୍ରାଇଭ୍ ଏବଂ ଚିଠିରେ ଲଗାଇଥିବା ଅଠା, ଚିଠି ପ୍ରିଣ୍ଟ କରାଇଥିବା ପ୍ରିଣ୍ଟର ଆଦି ଜବତ କରାଯାଇଥିଲା। ଆଉ ପରୀକ୍ଷା ପାଇଁ ସେସବୁକୁ ଗୁଜରାଟର ଗାନ୍ଧୀନଗରକୁ ପଠାଯାଇଥିଲା। ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଅର୍ଥାତ୍ ଏହି ଚିଠି ପୁଞ୍ଜିଲାଲ ମେହେରକୁ ଧରାଇ ଦେଇଥିଲା, କାରଣ ଯେତେବେଳେ ତଦନ୍ତ ଅଗ୍ରଗତି ହେଉଥିଲା, ପୋଲିସ ବିଭିନ୍ନ ଦିଗକୁ ବା କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା, ସେ ସମୟରେ ଅକସ୍ମାତ ତଦନ୍ତକାରୀ ଅଧିକାରୀଙ୍କ ପାଖକୁ ଏହି ଚିଠି ପହଞ୍ଚେ ଏବଂ ଏ ଚିଠି ହେଉଛି ପୁଞ୍ଜିଲାଲ ମେହେର ଲେଖିଥିବା ଚିଠି। ଅତ୍ୟନ୍ତ ଶୁଦ୍ଧ ଇଂରାଜୀ ଭାଷାରେ ପୁଞ୍ଜିଲାଲ ଏହାକୁ ଲେଖିଥିଲେ ଏବଂ ଏଥିରେ ବିଭିନ୍ନ କଥା ଦର୍ଶାଇଥିଲେ। ଅର୍ଥାତ୍ ତଦନ୍ତ ଠିକ୍ ଦିଗରେ ଯାଉନାହିଁ, ଯିଏ ଦୋଷୀ ତା ପାଖରେ କେବେ କ୍ରାଇମବ୍ରାଞ୍ଚ ବା ପୋଲିସ ପହଞ୍ଚି ପାରିବ ନାହିଁ, ଏଭଳି କିଛି କଥା ଉଲ୍ଲେଖ କରିଥିଲେ ପୁଞ୍ଜିଲାଲ। ଏବଂ ଏହି ଚିଠିକୁ ଆଧାର କରି ପୁଣି ଥରେ ତଦନ୍ତ ଅଗ୍ରଗତି ହୋଇଥିଲା ଏବଂ ଏହି ଚିଠିର କ୍ଷୟ ଯାଇ ପୁଞ୍ଜିଲାଲଙ୍କ ସହିତ ଯୋଡ଼ିଥିବା ଶେଷରେ ତଦନ୍ତକାରୀ ଅଧିକାରୀ ପାଇଥିଲେ। ଭଇଁସା କଲେଜର ପୂର୍ବତନ ପ୍ରିନ୍ସିପାଲ ଥିବା ପୁଞ୍ଜିଲାଲ ଅତ୍ୟନ୍ତ ଶୁଦ୍ଧ ଇଂରାଜୀରେ, ଅର୍ଥାତ୍ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ହିଁ ଏଭଳି କିଛି ଶବ୍ଦର ବ୍ୟବହାର କରିପାରେ ବା ଏଭଳି କିଛି ଶବ୍ଦ ସଂଯୋଜନା କରିପାରେ, ଏ ଚିଠିରୁ ତାହା ତଦନ୍ତକାରୀ ଅଧିକାରୀ ଅନୁମାନ କରିଥିଲେ ଏବଂ ଜାଣିବା ପାଇଁ ପାଇଥିଲେ। ତାପରେ ତଦନ୍ତ ଅଗ୍ରଗତି ହୋଇଥିଲା ଏବଂ ପୁଞ୍ଜିଲାଲଙ୍କ ସମ୍ପୃକ୍ତି ନେଇ ଜଣାପଡ଼ିବା ପରେ ତାଙ୍କର ଘର ଉପରେ ପ୍ରଥମେ ରେଡ୍ ହୋଇଥିଲା। ଆଉ ଛାନଭିନ କରିବା ପରେ ପୁଞ୍ଜିଲାଲଙ୍କ ଘରୁ ଗୋଟିଏ ଲାପଟପ୍, ପେନ୍ଡ୍ରାଇଭ୍, ଚିଠିରେ ଲଗାଇଥିବା ଅଠା, ଚିଠି ପ୍ରିଣ୍ଟିଂ କରାଇଥିବା ପ୍ରିଣ୍ଟର ମେସିନ୍ ଆଦି ଜବତ କରିଥିଲା ପୋଲିସ। ଆଉ ପରୀକ୍ଷା ପାଇଁ ସେସବୁକୁ ଗୁଜରାଟର ଗାନ୍ଧୀନଗରକୁ ପଠାଯାଇଥିଲା। ଅର୍ଥାତ୍ ଏହି ଚିଠିକୁ ପଠାଯାଇଥିଲା ଗୁଜରାଟର ଗାନ୍ଧୀନଗର। ଆଉ ତାପରେ ସେଠାରୁ ଲାବ୍ ରିପୋର୍ଟ ଆସିବା ପରେ ପୁଞ୍ଜିଲାଲଙ୍କ ଚିଠିର ଗୁମର ଖୋଲିଥିଲା। ତେବେ ପୁଞ୍ଜିଲାଲ ଲେଖିଥିବା ଚିଠିରେ ଥିଲା ଯେ ତଦନ୍ତ ଠିକ୍ ଭାବରେ ହେଉନାହିଁ, ମାମଲାରେ ସମ୍ପୃକ୍ତ ମୁଦାଲା ଫେରାର ହୋଇଯାଇଛି। ଆଉ ଏହା ହେଉଛି ପ୍ରେମ ବ୍ୟାପାର ଜନିତ ଏଭଳି ଏକ ଘଟଣା। ମୋଟାମୋଟି ଭାବରେ କହିବା ପାଇଁ ଗଲେ ପୁଞ୍ଜିଲାଲ କେବଳ ତଦନ୍ତକୁ ଡାଇଭର୍ଟ ବା ବାଟବଣା କରିବା ପାଇଁ ସେଇ ଚିଠି ଲେଖିଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ପୁଞ୍ଜିଲାଲକୁ ଧରିବା ପାଇଁ ଅପରେସନ। ଆଉ ତାପରେ ଧରା ପଡ଼ିଥିଲା ପୁଞ୍ଜିଲାଲ ମେହେର। ପଚରାଉଚରା କରିବା ପରେ ଶେଷରେ ଚିଠି ବିଷୟରେ ମାନିଥିଲେ ପାର୍ସଲ ବୋମା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୁଞ୍ଜିଲାଲ ମେହେର।
ଆଗରୁ ପ୍ରିପାରେସନ୍ ହେଇ ତାର ମୋଟିଭ୍ ରହିଲା ମର୍ଡ଼ର କରିବି, ତାର ଇଣ୍ଟେନସନ୍ ରହିଲା ମର୍ଡ଼ର କରିବି, ସେ ସବୁକୁ ନେଇକରି ସେ ୟୁଟ୍ୟୁବରୁ ପାର୍ସଲ ବମ୍ କେମିତି କରାଯାଏ।
ପାର୍ସଲ ବୋମା ଘଟଣାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା ସେତେବେଳେ କ୍ରାଇମବ୍ରାଞ୍ଚ ଆଇଜି ଥିବା ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ସହିତ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟିଏ ଆପଣଙ୍କ ପାଇଁ ଗୋଟିଏ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଘଟଣା ଯେତେବେଳେ ଆପଣ ଶୁଣିଲେ ଆଜି ଯେତେ ଅଭିଯୁକ୍ତଙ୍କୁ ଆଜୀବନ ସଜା ଶୁଣାଗଲା, ସେ ମୁହୂର୍ତ୍ତରେ ଆପଣଙ୍କର ମନକୁ କ'ଣ ଆସିଲା ପ୍ରଥମେ?
ଗୋଟେ ଟିମ୍ ର ଗୋଟେ ସଫଳତା ଅଛି, ଟିମ୍ର ସେ joint effort by everybody. I was fortunate, ମୁଁ ଗୋଟେ ମୋର ଭାଗ୍ୟ ଭଲ ଥିଲା କି ମୁଁ ସେତେବେଳେ କ୍ରାଇମବ୍ରାଞ୍ଚରେ ଥିଲି ଆଉ ଏ ଟିମ୍କୁ ଲିଡ୍ କରିବା ପାଇଁ ସୁଯୋଗ ପାଇଲି। ଚ୍ୟାଲେଞ୍ଜ ଇଏ ଥିଲା, ସେତେବେଳେ ଏ କେସ୍ରେ ଏଭିଡେନ୍ସ କିଛି ନଥିଲା। There was no evidence at all, zero evidence. ମାନେ କିଏ କରିଛି, କ'ଣ କରିଛି, କିଛି ଜଣା ନାହିଁ। ପୁଞ୍ଜିଲାଲ ମେହେରର ତ ଡାଉଟ୍ ବି ବେଶୀ ନଥିଲା। ଲୋକମାନେ ଭାବୁଥିଲେ ଗୋଟେ ଲଭ୍ ଆଫେୟାର ଥିବ, କିଛି ଲଭ୍ ଟ୍ରାଙ୍ଗେଲ୍ ଭଳିଆ କଥା ଥିବ। କିନ୍ତୁ ଧୀରେ ଧୀରେ ସେ ଯେଉଁ ମୁଁ ଜଷ୍ଟ କହୁଥିଲି, ଗୋଟେ ଚିଠି ପୁଞ୍ଜିଲାଲ ମେହେର ପଠେଇଲା, ଇଏ ଭାବିକି କି କ୍ରାଇମବ୍ରାଞ୍ଚ ଆସିଯାଉଛି, ବର୍ତ୍ତମାନ ଏମାନେ କିଛି କରିବେ, ସେ ଆମକୁ ଭୂତାଇବା ପାଇଁ ଗୋଟେ ଚିଠି ପଠାଇଲା। ସେ ଚିଠିରେ ଗୁଡ଼ାଏ ତା ହିସାବରେ ସେ ଚେଷ୍ଟା କଲା ଆମକୁ କଥା ବୁଲାଇବା ପାଇଁ, କିନ୍ତୁ ଆମେ ସେଥିରୁ ଗୁଡ଼ାଏ ଏଭିଡେନ୍ସ ପାଇଲୁ, ଗୋଟେ କ୍ଲୁ ପାଇଲୁ କି ଏ ଲୋକ ହିଁ କରିଛି। ଲାଙ୍ଗୁଏଜ୍ ଫର୍ ଏକ୍ଜାମ୍ପଲ୍, ଇଂଲିଶ ଲାଙ୍ଗୁଏଜ୍ର ବଡ଼ ସୁନ୍ଦର ଲେଖା ହେଇଥିଲା, ତାର ଯେଉଁ ୱାର୍ଡ଼ସ୍ ୟୁଜ୍ ଯେଉଁ କଲା, ତାପରେ ତାର ଘରେ ଯେଉଁ ଆହୁରି ଚିଠି ଆମେ କାଗଜ ପାଇଲୁ, ସେଥିରେ ସେମ୍ ଫଣ୍ଟ ବ୍ୟବହାର ହେଇଛି, ସେମ୍ ସାଇଜ୍ର ଫଣ୍ଟ ହେଇଛି, same margins, same line spacing, same paper, same envelope, same Fevistick ଯେଉଁଟା ୟୁଜ୍ ହେଲା, ପ୍ରିଣ୍ଟର, ଲ୍ୟାପଟପ୍ ସବୁ ମିଳିଗଲା ଗୋଟେ ପରେ ଗୋଟେ। ତ ସଫିସିଏଣ୍ଟ ଏଭିଡେନ୍ସ ହେଇଗଲା ଜାଣିବା ପାଇଁ କି ଇଏ ଲୋକ କରିଛି। ତାପରେ ତାକୁ ଆରେଷ୍ଟ କରିକି ପଚରା ପଚରି କଲୁ। ପଚରା ପଚରିରେ ଗୁଡ଼ାଏ ଜିନିଷ ଆହୁରି ସେ ମାନିଗଲା ବି। ସେ ଇମିଡ଼ିଏଟଲି ଯେତେବେଳେ ଦେଖିଲା ଏତେ ଜିନିଷ ତ ହେଇଯାଇଛି, ମାନିଗଲା। ତାପରେ 14 ଡେଜ୍ ଆମର କଷ୍ଟଡି ଯେଉଁ ଥାଏ, ସେ କଷ୍ଟଡିରେ ଗୁଡ଼ାଏ ଇନଫର୍ମେସନ୍ ଦେଲା, ଗୋଟେ କଥା କହିଲା କେମିତି ରାୟପୁର ଗଲା, କେମିତି ପାର୍ସଲ ବୁକ୍ କରାଗଲା, କେମିତି ସେ ଫେରିଲା, ସେସବୁ କଥାକୁ ଗୋଟେ ପରେ ଗୋଟେ ଆମେ ରାୟପୁର ବି ନେଇ ଯାଇଥିଲୁ ତାକୁ ନେଇକି, ଗୋଟେ ପରେ ଗୋଟେ ତାକୁ ଏଭିଡେନ୍ସ ଭାବରେ ଆମେ କଲେକ୍ଟ କରିକି କୋର୍ଟ ସାମ୍ନା ପେଶ କଲୁ।
ଗୋଟିଏ ଚ୍ୟାଲେଞ୍ଜ ଥିଲା, କାହିଁକିନା କ୍ରାଇମବ୍ରାଞ୍ଚକୁ ଗୋଟିଏ ମାସ ପରେ ତଦନ୍ତ ଭାର ମିଳିଥିଲା ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଥିଲେ, ଦକ୍ଷ ଅଫିସରମାନେ ଥିଲେ, ସମସ୍ତେ ଘଟଣାକୁ ନେଇ ଇନକ୍ୱାରି କରିବା ପରେ ଆଜି ଶେଷରେ ଅଭିଯୁକ୍ତକୁ ସଜା ଆସିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Russia ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଟ୍ରମ୍ପଙ୍କ ଚେତାବନୀ, ନିଆଁ ସହିତ ଖେଳୁଛନ୍ତି ପୁତିନ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଚାହୁଁଛନ୍ତି ଟ୍ରମ୍ପ, ରାଜି ହେଉନାହାନ୍ତି ପୁତିନ। ତୃତୀୟ ବିଶ୍ୱଯୁଦ୍ଧର ଭୟ ଦେଖାଇ ଟ୍ରମ୍ପ ଦେଲେ ଚେତାବନୀ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଏହାରି ଭିତରେ ବଡ଼ ଖବର ହେଉଛି କି ଓଡ଼ିଶାରେ ମୌସୁମୀର ପ୍ରବେଶ ହୋଇସାରିଛି ଏବଂ ମୌସୁମୀ ପ୍ରବେଶ କରିବା କ୍ଷଣି ହିଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ।